ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜ କାଁ ବାର? ଆଜ ହେଇଗଲାନ ବୁଧବାର। ଆଉ ମୁଇଁ ଇହାଦେ ସବୁ କାମ ସାରିଲିନ। ସବୁ କାମ ବେଲେ କାଣା, ରନ୍ଧାବଢ଼ାର ତ କିଛି ନାଇଁ କରବାର୍ ତାଲି। ନାସ୍ତାଟା ସରିଯାଇଛେ, ଗଧା ପଧା ସବୁ ସରିଯାଇଛେ। ଆଉ ଆଜ ଦେଖୁନ୍, ଏତ୍କି ବେଲୁ ଫେର୍ ଲାଇନ୍ ବି ପଲେଇ ଗଲାନ। ଆଉ ଲାଇନ୍ ପଲେଇ ଯାଉଛେ ସବୁବେଲେ ବେଲେ ମୋବାଇଲ୍ ବି ଚାର୍ଜ ନାଇଁ ହେଇପାରବା କି କିଛି କାମଟେ ବି ନାଇଁ ହେଇପାରବା। ଆଉ ଗରମ ତ ଯେନ୍ତା ଲାଗୁଛେ ଯେ ନାଇଁ କହୁନ। ତ କାଣା କର୍ମା, ଯେନ୍ତା ହେଲେ ବି ଖରା ମାସ ଦିନ ତ ହେନ୍ତା ହଉଛେ ନ। ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଠିକ୍ ଅଛି, ଭିଡ଼ିଓଟା ଚାଲୁନ୍ ଆଗକେ କର୍ମା। ଯେନ୍ ଯେନ୍ଟା ମୁଇଁ କର୍ମି, ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛି। ତ ଦେଖୁନ୍, ଇଟା କଢ଼େଇ ବସେଇଦେଲି ଆଉ ଇଟା ତେଲ୍ ଦଉଛେ ଆଉ କୁନ୍ଦୁରୁ ଆଲୁ ଭଜା ବନାମା। ଆଉ କୁନ୍ଦୁରୁ ଆଲୁ ଭଜା ବହୁତ ଦିନୁ ମାନେ ମନ୍ ଲାଗୁଥିଲା। ବେଲେ କାଣା, ଘରେ ଯେତେବେଲେ ଥିଲା ତ ମନ୍ ନାଇଁ ଲାଗୁଥାଇ ସେଟା ଖାଇବାର୍ ଲାଗି। ଆଉ ସବୁ ଗଛର ତ ପୁରା ଏକଦମ୍ ସେ ଲହଟା ଉପରକେ ପଲେଇଗଲା, ତ ସବୁ କୁନ୍ଦୁରୁ ମାନେ ପାଚି ପାଚିକିରି କେଚକେଚା ହେଇଗଲା। ତ ସେଟା ନାଇଁ ତୁଲବାର୍ ନ। ଏଇଟା ଆଜ୍ଞା ବାହାରୁ ଆଣିଥିଲେ। ଆଉ ଏଇଟା ବାହାରୁ ଆଣିଥିଲେ ବେଲେ କୁନ୍ଦୁରୁ ବଢ଼ିଆ ଛୋଟ ଛୋଟଟା, କଷିଟା ବଢ଼ିଆଟା ଆଣିଥିଲେ। ତ ହେଥିଲାଗି ବୋଲେ ଭାବିଲି ଯେ ଆଜ୍ କୁନ୍ଦୁରୁ ଆଲୁ ଭଜା ବନାମି। ତ ଦେଖୁନ୍, କୁନ୍ଦୁରୁ କେନ୍ତା ସୁନ୍ଦର ପୁରା ହେଇଛେ। ଆଉ ଏଇଟା ସବୁ ଏଇଟା କାଟି ଦେଇଛେ ଆଲୁ କୁନ୍ଦୁରୁ କରି। ଆଉ ଯେନ୍ଟା ବି ମୁଇଁ କଲେ ପ୍ରାୟ ଆଲୁ ସବୁଥି ହିଁ ଦେସି, ଛୁଆମାନେ ନାଇଁ ହେଲେ ନାଇଁ ଖାନ୍। ତ କୁନ୍ଦୁରୁ ସାଙ୍ଗେ ଆଲୁ ମିଶେଇକିରି ଏଇଟା ଭାଜୁଛେଁ। ତ ତେଲ୍ ଦେଲି, ସୋରିଷ ଟିକେ ଦେଲି ଆଉ ମିର୍ଚା ଦୁଇଟା ଦେଇଦେଲି। ଆଉ ତାପରେ ଏଇଟାକେ ସବୁ ଧୁଇକିରି ସଫା କରି ପୁରା ଦେଇ ଦଉଛେଁ। ଆଉ ଇଟା ମାନେ କମ୍ ମସଲାରେ, ଏକଦମ୍ ଟିକେ ବି ମସଲା ଦେମି, ବେଶୀ ନାଇଁ ଦିଏ। ଆଉ ହେନ୍ତା କରି ସନ୍ତଲିମି। ଆଉ ଭଲ୍ ଲାଗ୍ସି କୁନ୍ଦୁରୁ ଛୋଟ ଛୋଟଟା ହେଲେ। ଆଉ ବଡ଼୍ ହେଇଯାଇଥିଲେ ତ ଟିକେ ଭଲ୍ ନାଇଁ ଲାଗେ, ବତରି ଯାଇଥିଲେ। ଆଉ ଛୋଟ ଛୋଟଟା ହେଲେ ବଢ଼ିଆ ଲାଗ୍ସି। ତ ଏଇଟା ହେଥିର୍ଲାଗି ବୋଲି ମୁଇଁ କୁନ୍ଦୁରୁ ଆଲୁ ଭଜାକେ ବସେଇ ଦେସି ବୋଲସି। ଆଉ କୁନ୍ଦୁରୁ ତ ହେନ୍ତେ ଦେଖିବେ, ଖରା ମାସେ ହଉ କି ଯାଏ ମାସେ ବି ହଉ, ଆଣିଥିବେ ବେଲେ ଯଦି ବି ଟିକେ ବତରି ଯାଇଥିବା ବେଲେ ସେଟା ଜଲ୍ଦି ସେ ମାନେ ନାଇଁ ଖାଇବେ ବେଲେ ପାଚି ଯାଏସି, ତ ଭଲ୍ ନାଇଁ ଲାଗେ। ତ ଏଇଟା ପୁରା ଏକଦମ୍ ଛୋଟ ଛୋଟଟା ବଢ଼ିଆ କୁନ୍ଦୁରୁ ଥିଲା, ତ ହେଥିର୍ ବୋଲି ଭାଜି ଦେସି ବୋଇଲି। ଆଉ ଏଇଟା ପଖାଲେ ତ ଇହାଦେ ଯେନ୍ତା ହେଲେ ବି ଭଜା ଭୁଜି ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ପଖାଲ୍ କରବେ ବେଲେ ଭଜା ଟିକେ ହେଲେ ଭଲ୍ ଲାଗ୍ସି, ତରକାରୀ ଟିକେ ହେତେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ବୋଲି ମୁଇଁ ଏଇଟା ଭଜା ବନଉଛେଁ। ଆଉ କୁନ୍ଦୁରୁ ଆଲୁ ଭଜା ବନାମି ଆଉ କାଁ କାଣା ଟିକେ କର୍ମି ବୋଲଛେଁ। ତ ଏଇଟା ସିଆଡ଼େ ଦେଖୁନ୍, ଭାତ ପାନିଟା ବସିଛେ, ଭାତଟା ଚାଉଲ୍ ଲଗାମି ଆଉ ଭାତ ଟିକେ ହେଇଯିବା, ତାପରେ ଏଇଟା ଭଜା ବନାମି। ଆଉ ଯଦି ପଖାଲ୍ କରବାର୍ ହେବା ବେଲେ ତ ଦାଏଲ୍ ଦୁଲା ମୁଇଁ କିଛି ଆଉ ନାଇଁ କରେ, ଭଜା ହିଁ କର୍ମି। ଆଉ ବରି ପୁରା କାଣା ଟିକେ କର୍ମି କି ଯେନ୍ଟା ମନ୍ ଲାଗ୍ବା ହେନ୍ତା ଦେଖିକିରି କର୍ମି। ଆଉ କାଣା କର୍ମି ବୋଲି ଭାବୁଥିଲି, ହେଲେ ଫାଷ୍ଟ ମୋତେ କୁନ୍ଦୁରୁ ଦିଶଲା, ତ କୁନ୍ଦୁରୁର ଭଜା ହିଁ ବନାସି ବୋଇଲି। ତ ଦେଖୁନ୍, ତାର୍ପରେ ଏଇଟା ନୁନ୍ ଦେଇଦେଲି, ହଲ୍ଦି ଟିକେ ଦେଇଦେଲି, ତାପରେ ମିର୍ଚା ଗୁଣ୍ଡ ଟିକେ ଦେଲି। ଆଉ ଏଇଟାକେ ଭାଜ୍ମା। ଆଉ ମସଲା ବଟାଟା ଟିକେ ବାକି ଜଷ୍ଟ ଅଛି, ତ ସେ ଟିକେ ଦେଇଦେମି ଆଉ ସେ ଟିକେ ଦେଇକିରି ହିଁ ଭାଜ୍ମି। ତ ଏଇଟା ଦେଖୁନ୍, ସେ ମସଲା ଟିକେ ଦେଇ ଦଉଛେଁ। ଆଉ କୁନ୍ଦୁରୁ ଆଲୁ ଟିକେ କର ସିଝିଗଲାନ। ସିଝିଗଲା ପରେ ତାର୍ପରେ ଏଇଟାକେ ଦେଇ ଦେଇଛେଁ। ଆଉ ସବୁକେ ଏଇଥି ପୁରା ମସମସା ହେବାର୍ ତକ୍ ସନ୍ତଲିମା। ଆଉ ହେନ୍ତା କରି ହିଁ ଭାଜ୍ମି ମୁଇଁ। ଆଉ ହେନ୍ତା ଭଜା ଭଲ୍ ଲାଗ୍ସି। ଆଉ ଯଦି ବି କୁନ୍ଦୁରୁର ଆଉ ଗୁଟେ ବି ଅଛେ, ମାନେ ଯଦି ବି କରବେ ବେଲେ କୁନ୍ଦୁରୁ ଆଉ ଆଲୁକେ ପୁର୍ଗିବେ ସୁର୍ଷୋ ବେସାରେ ବେଲେ ସେଟା ବି ଭଲ୍ ଲାଗ୍ସି। ବାକି ଆମର୍ ଆଜ୍ଞା ଜହ ପସନ୍ଦ କରସନ୍, ବାକି ଛୁଆମାନେ ବି ନାଇଁ ଖାନ୍ କି କିଏ ନାଇଁ ଖାନ୍, ତ ମୁଇଁ ହେଥିର୍ଲାଗି ବେଶୀ ସେଟା ନାଇଁ କରେଁ, ବହୁତ କମ୍ କର୍ସି। ଆଉ ଯେନ୍ ଦିନ ହେଲେ କୁନ୍ଦୁରୁ ଆଲୁ ଭଜା ହେଇଗଲେ ଏଇଟା ସବେ ଚଲି ଯାଏସନ୍। ଆଉ ବେସା ଦେଇଦେବେ ବେଲେ ସେଟା ତ ନାଇଁ ଖାନ୍, ତ ହେଥିର୍ଲାଗି ବୋଲି ମୁଇଁ ନାଇଁ ଦିଏ, ଏନ୍ତା ହିଁ କର୍ସି ନ। ତ ଦେଖୁନ୍, ଭଜା ହେଇ ଆସ୍ଲାନ, ମସ୍ତ ପୁରା ଏକଦମ୍ ଲାଲ୍ ଜର୍ ଜର୍ ଦିସ୍ଲାନ। ଆଉ ସିଝଲାନ କି ନାଇଁ ବୋଲି ମୁଇଁ ଟିକେ ଟ୍ରାଏଲ୍ ମାରୁଥିଲି, ତ ହେଇଗଲାନ ଭଜା ପୁରା ବଢ଼ିଆ ହେଇକିରି। ଆଉ ଯେନ୍ ଯେନ୍ଟା ଦେବାର୍ କଥା ଦେଇଦେଲି, ଭଜାଟା ପୁରା ରେଡ଼ି ହେଇଗଲା। ତାପରେ ଆଉ କିଛି ନାଇଁ କରେନ ବୋଲଛେ, ଆଜ୍ଞା ବି ନାଇଁ ଥାଇ। ତ ଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ମୁଇଁ ଟିକେ ଏଇଟା ଆଜି ମିକ୍ସଚର୍ ବନାମି ଘରେ ବୋଲି ଭାବଲି। ତ ଏଇଟା ତେଲ୍ ଟିକେ ବସାଲି ଆଉ ତାପରେ ମୁଗଫଲି ତ ଘରେ ଥିଲା, ଏଇଟା ଦେଇଦେଲି ଆଉ ଭାଜୁଛେଁ ସେ ଟିକେ। ଆଉ ଘରେ ଏନ୍ତା କରି ମିକ୍ସଚର୍ ବନାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ପ୍ରାୟ ଯେତେବେଲେ ହେଲେ ମନ୍ ଲାଗଲେ ବନାସି। ଆଉ ଛୁଆମାନେ ବି ସଉକେ ଖାଏସନ୍। ଆଉ ଚୁଡ଼ା ଉପମା ବନାବେ ବେଲେ ବହୁତ କମ୍ ଖାଏସନ୍, ବୁଝିଦେବେ ବେଲେ ଖାଇଦେବେ, ନାଇଁ ହେଲେ ନାଇଁ ଖାନ୍। ତ ଏନ୍ତା ଶୁଖା ଶୁଖା କରି ଏନ୍ତା ଯଦି ବି କରବେ ବେଲେ ଖାଏସନ୍। ତ ହେଥିର୍ଲାଗି ଦେଖୁନ୍, ମୁଇଁ ଏଇଟା ଦେଇଛେଁ ମୁଗଫଲି ଆଉ ତାପରେ ଭାଜି ଦଉଛେଁ ତେଲ୍ ଥି। ଭାଜି ଦଉଛେଁ ବେଲେ ଛାନ୍ଲା ବାଗି ହେଇଯିବା ସେଟା। ଆଉ ହେଇଗଲାନ ଏଇଟା। ତ ତାପରେ ତେଲ୍ରୁ ସବୁକେ କାଢ଼ି ଦଉଛେଁ ମୁଇଁ। ଆଉ ଏନ୍ତା କରି ଯଦି ବି କରବେ ବେଲେ ପୁରା ପତଲା ଚୁଡ଼ା ଆନବେ, ବହୁତ ବଢ଼ିଆ ହେସି। ମୁଟା ଚୁଡ଼ା ଟିକେ ଭଲ୍ ନାଇଁ ହୁଏ। ଭଲ୍ ନାଇଁ ହୁଏ ବେଲେ କାଣା, ସେଟା ବି ହେସି ଯେ ବହୁତ ଟିକେ ଲେଟ୍ ଲାଗ୍ସି ହେବାର୍କେ। ଆଉ ଯଦି ବି ଟିକେ ଭଲ୍ କରି ନାଇଁ କରି ଜାନବେ ବେଲେ ପୁଡ଼ି ବି ଯାଏସି। ତ କମ୍ ତେଲ୍ରେ କରବେ ଆଉ କେନ୍ତା କରି ମାନେ ଭଲ୍ ହେବା, ମୁଇଁ ହେନ୍ତା ପତ୍ରେ ହିଁ ଚାହେଁସି। ଆଉ ବେଶୀ ତେଲ୍ ଯେନ୍ତା ନାଇଁ ଲାଗ୍ବା।
ଆଉ ଏନ୍ତା ଜିନିଷ୍ ବି ମିକ୍ସଚର୍ଟା କାଣା ହେସି, ବେଶୀ ଦୁକାନ ମାନଙ୍କଟା ଯେନ୍ ଖାଇବେ ବେଲେ ବେଶୀ ତେଲ୍ ହେଇଯାଇଥିସି, ଆଉ ବେଶୀ ଦିନର୍ଟା ବି ସେଟା ହେଇଥିସି ବେଲେ ହେତେ ମାନେ ଦେହର୍ ଲାଗି ବୋଲି ଖରାପ୍ ଏ। ତ ଘରେ ଏନ୍ତା କରି ବନାବେ ବେଲେ ବହୁତ ବଢ଼ିଆ ଏ। ତ ମୁଇଁ ହେଥିର୍ଲାଗି ପ୍ରାୟ ଯେତେବେଲେ ଚାହେଁସି ପତଲା ଚୁଡ଼ା ଅନାସି ଆଉ ଏନ୍ତା ବତରେ ହିଁ ମୁଇଁ ବନାସି। ତ ଦେଖୁନ୍, ଇଟା ତେଲ୍ଟା ମାନେ ମୁଗଫଲିଟା କାଢ଼ିଦେଲି, ତେଲ୍ ଟିକେ ବାଗି ଅଛେ। ତ ସେ ଟିକେ ତେଲେ ହିଁ ମୁଇଁ ଯେତ୍କି ମାନେ ଚୁଡ଼ା ଦେବାର୍ କଥା ସବୁକେ ଦେଇଦେଲି। ଆଉ ଚୁଡ଼ାକେ ସବୁ ସଫା କରିଦେଇଥିଲି ଆଉ ପୁରା ପତଲା ଚୁଡ଼ା ହିଁ ଏଇଟା, ମୋଟାଟା ନୁହେଁ ସେ। ଆଉ ଗ୍ୟାସ୍କେ ପୁରା କମ୍ କରିଦେମା, କମ୍ କରିକିରି ହିଁ ଇଟାକେ ଭାଜ୍ମା। ଆଉ କମ୍ କରିକିରି ପୁରା ଧୀରେ ଧୀରେ ମାନେ ମସରି ମସରି ସେଟା ହେବା, ତ ଭାଜି ବହୁତ ବଢ଼ିଆ ହେସି। ବେଶୀ ତେଲ୍ ବି ନାଇଁ ଲାଗେ ଆଉ ବହୁତ ବଢ଼ିଆ ହେସି ଆଉ ପୁରା କ୍ରିସ୍ପି ହେସି ହେନ୍ତା ଟାଇପ୍ରେ। ଆଉ ଏନ୍ତା କରି ଭାଜବେ, ଦେଖୁନ୍ କେନ୍ତା ସୁନ୍ଦର ହଉଛେ ଯେ। ଆଉ ଧୀରେ ଧୀରେ କରି ମୁଇଁ ଏଇଟା ଭାଜୁଛେ ଆଉ ପୁରା କମ୍ କରିଦେଇଛେଁ ଗ୍ୟାସ୍କେ। ଆଉ 2 ମିନିଟ୍ 4 ମିନିଟ୍ ଛାଡ଼ି ଛାଡ଼ି ଏନ୍ତା କରି ଭାଜବେ। ଆଉ ପୁରା ହେଇ ଆସ୍ଲା ପରେ ତାପରେ ଯାଇକି ନୁନ୍ ମିର୍ଚା ଯାହା କିଛି ଦେବାର୍ ହେବା ସବୁକେ ଦେମା। ତ ଦେଖୁନ୍, ମୁଇଁ ଏଇଟା ଫେର୍ ଭାଜି ଦଉଛେଁ ଟିକେ ଟିକେ। ଆଉ ମଝି ମଝି ଏନ୍ତା ଟିକେ ଟିକେ ଭାଜୁଥିବେ ବେଲେ ଯେନ୍ତା କି ନାଇଁ ପୁଡ଼ବା ବୋଲିକିରି। ଆଉ ଗ୍ୟାସ୍ଟା ଯେତ୍କି ମାନେ କମ୍ କରିପାରବେ ହେତ୍କି କମ୍ରେ କରବେ, ଲେଟ୍ ଲାଗ୍ବା ହେଲେ ବହୁତ ବଢ଼ିଆ ହେସି। ତ ଏନ୍ତା କରି କରବେ, ଦେଖବେ ବହୁତ ଭଲ୍ ଲାଗ୍ସି। ଆଉ ଛୁଆମାନେ ଯେନ୍ ବାହାରର୍ ମିକ୍ସଚର୍କେ ମନ୍ କରସନ୍, ସେଟା ଖାଇଲେ ତ ଦେହର୍ ଲାଗି ବି ଭଲ୍ ନାଇଁ ସେ ସବୁ ବେଶୀ ଖାଇଲେ। ଆଉ ଏନ୍ତା କରି ଯଦି ବି କରିପାରିଲେ ଡବେ ଭରି ଦେଇଛନ୍, ଛୁଆମାନଙ୍କୁ ଯେତେବେଲେ ଚାହିଁଲେ ଟିକେ ଦେଇପାରବେ ଆଉ ଛୁଆମାନେ ଖାଇଲେ ଭଲ୍ ବି ଆଏ। ତ ଦେଖୁନ୍, ଏଇଟା ହେଇ ଆସ୍ଲାନ, ଦେଖୁନ୍ ପୁରା ଏକଦମ୍ କୁରକୁଟି ହେଇଯାଉଛେ। ଏନ୍ତା ବତରେ ହିଁ କରବେ। ତ ଏଇଟା ଭାଜି ଦେଲିନ, ହେଇ ବସଲାନ। ତାପରେ ଇହାଦେ ଏଥି ଯେନ୍ ଯେନ୍ଟା ଦେବାର୍ କଥା ଦେମା। ତାପରେ ଦେଖୁନ୍, ମୁଇଁ ଏଥି ମିର୍ଚା ଗୁଣ୍ଡ ଦେଇଦେଲି। ତାପରେ ଇହାଦେ ଦେମା ହଳଦୀ ଗୁଣ୍ଡ। ଆଉ ଏଥି ମୁଇଁ ବେଶୀ ହେନ୍ତା କିଛି ବି ନାଇଁ ଦିଏ, ଯେନ୍ଥି ମାନେ ବେଶୀ ମସଲା ମୁସଲି ହେନ୍ତା କିଛି ମୁଇଁ ନାଇଁ ଦିଏ କି କିଛି ଇଆଡ଼ୁ ସିଆଡ଼ୁ ହେନ୍ତା ନାଇଁ ଦିଏ, ବସ୍ ନର୍ମାଲ୍ ହିସାବେ କର୍ମି। ତ ଦେଖୁନ୍, ତାପରେ ଏଇଟା ନୁନ୍ ଦେଇଦେଲି। ଆଉ ଏଥି ଦେବାର୍ ଥିଲା ମତେ ମେରସିଙ୍ଗା ପତର୍ ଟିକେ, ହେଲେ ମୋର୍ ପାଖେ ସେଟା ନାଇଁ ଥାଇ, ତ ମୁଇଁ ସେଟା ନାଇଁ ଦେଇ। ମେରସିଙ୍ଗା ପତର୍ ଦେବେ ବେଲେ ତାର୍ ଟେଷ୍ଟ ଗୁଟେ ଆଉ ବାସ୍ନା ଗୁଟେ ବହୁତ ବଢ଼ିଆ ଲାଗ୍ସି। ତ ସେଟା ନାଇଁ ଥାଇ ବେଲେ ମୁଇଁ ନାଇଁ ଦେଇନ। ହଲ୍ଦି ଟିକେ, ନୁନ୍ ଟିକେ ଦେଲି ଆଉ ମିର୍ଚା ଗୁଣ୍ଡ ଦେଲି। ଆଉ ତାପରେ ଫେର୍ ଟିକେ ସେଟା ଦେଇ ସାରିଲା ପରେ ଫେର୍ ମାନେ ସେଟା ଭେଦବା ବୋଲି ନୁନ୍ ନୁନା ସବୁ ଭଲ୍ କରି। ତ ଫେର୍ ଟିକେ ଭାଜ୍ମା ଏଇଟା ଭଲ୍ କରି ଟିକେ ଟିକେ କରି। ଫେର୍ ଏନ୍ତା କମ୍ ଆଞ୍ଚରେ ହିଁ କର୍ମା, ବେଶୀ ଆଞ୍ଚ ନାଇଁ କର୍ନୁ। ଆଉ ହେନ୍ତା ବତରେ ଭାଜ୍ମା। ଦେଖୁନ୍, ପୁରା ହଳଦିଆ ଗଲ ଗଲ ହେଇଗଲାନ। ତାପରେ ହେଇ ସାରିଲା ପରେ ଲାଷ୍ଟକେ ଏଇଟା ସବୁ ମୁଗଫଲି ଯେନ୍ ଛାନିକି ରଖିଛେଁ ସେଠିକି ଦେମା। ଆଉ ଏନ୍ତା କରି କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଆଉ ଖାଇବେ ବି। ଆଉ ଏଇଟା ମସ୍ତ ଆରାମସେ ରଖିକିରି 8-10 ଦିନ କି ମାସେ ତକ୍ ବି ରଖିକିରି ଆରାମସେ ଡବାଥି ଭରିକିରି ଖାଇପାରବେ ଯେତେବେଲେ ମନ୍ ଲାଗଲେ। ତ ମୁଇଁ ଯେତେବେଲେ ମନ୍ ଲାଗଲେ ଏନ୍ତା ହିଁ କର୍ସିନ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭଲ୍ ଲାଗଲେ ଲାଇକ୍ ଟିକେ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ରହୁଛେ।